ସିନ୍ଦୂର ଲଗାଇବା ନିୟମ ସବୁ ନାରୀମାନେ ଜାଣିବା ଦରକାର। ଦୟାକରି ଏହି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସବୁ ନିୟମ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ନମ୍ବର 1, ସ୍ନାନ କରିକି କେଶ ଶୁଖିବା ପରେ ଲଗାନ୍ତୁ ସିନ୍ଦୂରକୁ। ନମ୍ବର 2, ଡାହାଣ ହାତରେ ସିନ୍ଦୂର ଲଗାନ୍ତୁ। ଯେବେ ବି ଆପଣଙ୍କ ଡାହାଣ ହାତରେ ହିଁ ସିନ୍ଦୂର ଲଗାନ୍ତୁ। ନମ୍ବର 3, ନାକ ସିଧାରେ ହିଁ ସିନ୍ଦୂର ଲଗାନ୍ତୁ। ଆପଣଙ୍କ ନାକ ସିଧାରେ ହିଁ ସିନ୍ଦୂରକୁ ଲଗାନ୍ତୁ। ନମ୍ବର 4, ସିନ୍ଦୂର ଲଗାଇବା ପୂର୍ବରୁ ଗୌରୀ ମାତାଙ୍କୁ ସିନ୍ଦୂର ଅର୍ପିତ କରନ୍ତୁ। ନମ୍ବର 5, ସୂର୍ଯ୍ୟ ଅସ୍ତ ସମୟରେ ସିନ୍ଦୂର ଲଗାନ୍ତୁ ନାହିଁ। ଅସ୍ତ ସମୟରେ କେବେ ବି ଲଗାଇବେ ନାହିଁ। ନମ୍ବର 6, ସମସ୍ତଙ୍କ ଆଗରେ ସିନ୍ଦୂର ପିନ୍ଧନ୍ତୁ ନାହିଁ। ସମସ୍ତେ ଥିଲାବେଳେ କେବେ ବି ସିନ୍ଦୂରକୁ ପିନ୍ଧନ୍ତୁ ନାହିଁ ବା ଲଗାନ୍ତୁ ନାହିଁ। ନମ୍ବର 7, ସିନ୍ଦୂର ସିନ୍ଥି ମଧ୍ୟରେ ଲଗାଇବା ଉଚିତ। ଆପଣଙ୍କ ସିନ୍ଥିରେ ହିଁ ଲଗାନ୍ତୁ, ଅନ୍ୟ ଜାଗାରେ ଲଗାଇବେ ନାହିଁ। ଆପଣ ତ ଜାଣିଲେ ଫ୍ରେଣ୍ଡସ୍, ସିନ୍ଦୂର ଲଗାଇବା ନିୟମ। ଆପଣ ଏହି ନିୟମକୁ ପାଳନ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।